Ram Raghav Ram Raghav Ram Raghav रक्ष मां।
राम राघव राम राघव राम राघव रक्ष मां।
कृष्ण केशव कृष्ण केशव कृष्ण केशव पाहि मां।
कृष्ण केशव कृष्ण केशव कृष्ण केशव पाहि मां।
ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆପଣଙ୍କ ନିକଟରେ ଏଭଳି ଜଣେ ମନୀଷୀଙ୍କର, ମହାମନୀଷୀ, ଯିଏ ହେଉଛନ୍ତି ଭକ୍ତ ପ୍ରବର, ଯିଏ ହେଉଛନ୍ତି ଭକ୍ତ ଶ୍ରେଷ୍ଠ, ଯିଏ ହେଉଛନ୍ତି ଗୁରୁ ଶ୍ରେଷ୍ଠ, ଯିଏ ବିଦ୍ୟାରେ ସର୍ବବିଦ୍ୟା ସମ୍ପନ୍ନ, ତାଙ୍କ ଜୀବନରେ କେବେ ସେ କମ୍ ଡିଗ୍ରୀ ରଖିକି, କମ୍ ନମ୍ବର ରଖି ପାସ୍ କରିନାହାନ୍ତି, ସବୁବେଳେ ଗୋଲ୍ଡ ମେଡ଼ାଲିଷ୍ଟ। କିନ୍ତୁ ତାଙ୍କର ଏସବୁ ସଫଳତା ପଛରେ ସେ ବିଶ୍ୱାସ କରନ୍ତି ଭଗବାନ ରାମଙ୍କର ହାତ ଅଛି, ଯେଉଁଥିପାଇଁ ସେ ରାମଙ୍କ ଭିତରେ ସବୁବେଳେ ରମଣ କରନ୍ତି। ରମତେ ଇତି ରାମ। ଯେତେବେଳେ ଶୟନରେ ବସିଲେ, ସପନରେ ଦେଖିଲେ, ଯେଉଁ ଜାଗାକୁ ଗଲେ, ଯେଉଁ ସମୟରେ, ପ୍ରତି ମୁହୂର୍ତ୍ତରେ ସେ ରାମ ନାମ ମନ୍ତ୍ରରେ ନିଜକୁ ମନ୍ତ୍ରିତ କରିଥାନ୍ତି, ନିଜକୁ ତା ଭିତରେ ତଲ୍ଲୀନ ତଦ୍ଗତ କରିଥାନ୍ତି, ନିମଜ୍ଜିତ କରିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରାତଃସ୍ମରଣୀୟ, ଆମ ସମସ୍ତଙ୍କର ସର୍ବବନ୍ଦନୀୟ ଏବଂ ଆମର ସବୁଠାରୁ ଯିଏ ବର୍ତ୍ତମାନ ଜ୍ଞାନୀ, ଭାରତବର୍ଷରେ ଜ୍ଞାନୀ ସମାଜ ଭିତରେ ସର୍ବଗଣ୍ୟ ସର୍ବଜ୍ଞାନୀ ସେ, ଏବଂ ସେ ଧର୍ମ ଭିତରେ ସେ ହେଉଛନ୍ତି ଧର୍ମ ସମ୍ରାଟ ବୋଲି ତାଙ୍କୁ କୁହାଯାଉଛି। ତାଙ୍କର ଆଖି ନଥିଲା ବେଳେ, ପିଲାବେଳୁ ସେ ଆଖି ହରେଇଥିଲେ ମଧ୍ୟ ତାଙ୍କର ଏତେ ସଫଳତା ପଛରେ ଆଖି ତାଙ୍କର ବାଧା ଦେଇନାହିଁ। ସେ କହନ୍ତି, ଭଗବାନ ରାମଙ୍କର ପ୍ରେମ ଯେଉଁଠି ଅଛି, ଭଗବାନଙ୍କ ରାମଙ୍କ ପ୍ରତି ଯେଉଁଠି ଭକ୍ତି ଅଛି, ଭଗବାନ ରାମଙ୍କ ପ୍ରତି ଯେଉଁଠି ଶ୍ରଦ୍ଧା ଅଛି, ଭଗବାନ ରାମଙ୍କ ପ୍ରତି ଯେଉଁଠି ପ୍ରୀତି ଅଛି, ଭଗବାନ ରାମଙ୍କ ପ୍ରତି ଯେଉଁଠି ଭଲ ପାଇବା ଅଛି, ଭଗବାନ ରାମ ହେଉଛନ୍ତି ମୋର ସର୍ବସ୍ୱ। ତେଣୁ ଭଗବାନ ରାମଙ୍କୁ ସେ କ'ଣ କରନ୍ତି, ଭୌତିକ ଦେହରେ ନିଜର ଶିଶୁ ରାଘବ, ରାଘବଙ୍କର ପୂଜା କରନ୍ତି ଏବଂ ତାଙ୍କୁ ରାଘବ ବୋଲି ଡାକନ୍ତି। ରାଘବଙ୍କୁ ସେ ପାଖରେ ରଖିଥାନ୍ତି। ରାଘବଙ୍କ ଛଡ଼ା ସେ ଅନ୍ୟ ଜାଗାକୁ ଯାଆନ୍ତି ନାହିଁ।
राम को खिलाने को जी चाहता है, राम को
खिलाने को जी चाहता है,
राम को खिलाने को।
ଯେଉଁଠି ଯାଆନ୍ତି ରାଘବ ତାଙ୍କ ସାଙ୍ଗରେ ଥାଆନ୍ତି, ଯେଉଁଠି ବସନ୍ତି ରାଘବ ତାଙ୍କ ପାଖରେ ଥାଆନ୍ତି। ତେଣୁ ରାଘବଙ୍କ ଛଡ଼ା ସେ କେବେ ଅନ୍ୟ ଜିନିଷ ଚିନ୍ତା କରିନାହାନ୍ତି। ସେ କହନ୍ତି, ଏ ଦୁନିଆ ହେଉଛି ମିଛ, ଏ ସଂସାର ହେଉଛି ମିଛ, ଏ ସବୁ ବସ୍ତୁ ହେଉଛି ମିଛ, କିନ୍ତୁ ରାଘବ ହେଉଛନ୍ତି ସତ୍ୟ, ଯିଏ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ରାଘବ ଚିନ୍ତନରେ ଥାଆନ୍ତି।
सब लोग चिंतित हैं कि भगवान को कहां से बुलाया जाए। किसी ने कहा कि वैकुंठ चलिए, किसी ने कहा क्षीर सागर। शिव जी ने कहा तुम लोग भूल में हो, रावण को मारने वाले प्रभु न तो क्षीर सागर में रहते हैं और न वैकुंठ में रहते हैं, वो तो साकेत बिहारी हैं और साकेत लोक में तुम जा नहीं सकते, यहीं से बुलाओ। हरि व्यापक सर्वत्र समाना, प्रेमत प्रकट होई मैं जाना। सबने कहा ब्रह्मा जी आप ही बुलाइए। तो ब्रह्मा जी ने चारों मुखों से जय जय सुरनायक जन सुखदायक प्रणत पाल भगवंत। ब्रह्मा जी ने चार चौपाया छंदों में भगवान की स्तुति की और अब भगवान आकाशवाणी कर रहे हैं, हे मुनियों, हे सिद्धों, हे देवताओं, मत डरो, मैं तुम्हारे लिए मनुष्य वेश धारण करूंगा।
ଦିନକୁ 2 ଲକ୍ଷରୁ ଅଧିକ ରାମ ମନ୍ତ୍ର ସେ କ'ଣ କରିଥାନ୍ତି, ନା ମନନ କରିଥାନ୍ତି, ତା ଭିତରେ ଜପ କରିଥାନ୍ତି। ଏବଂ ରାମ ସର୍ବସ୍ୱ, ଶ୍ରୀରାମ ସର୍ବସ୍ୱ। ସେ କହୁଛନ୍ତି, ମୁଁ ଚାଲିପାରୁନାହିଁ, ମୁଁ ବସିପାରୁନାହିଁ, ଅନ୍ୟର ସାହାଯ୍ୟ ନେଉଛି, ଏହା କିଭଳି ସମ୍ଭବ ହେଲା? ମୋ ଭଳି ଜଣେ ଲୋକ ଯଦି ଭଗବାନଙ୍କର କୃପା ନ ହେଇଥାନ୍ତା, ଅନୁକମ୍ପା ନ ହେଇଥାନ୍ତା, ଅନୁଗ୍ରହ ନ ହେଇଥାନ୍ତା, ତାଙ୍କର ଯଦି ମୋ ଉପରେ ଆଶୀର୍ବାଦ ନ ହେଇଥାନ୍ତା, ତାଙ୍କର କୃପାପାତ୍ର ମୁଁ ନ ହେଇଥାନ୍ତି, ତାହେଲେ ଏତେ ଜିନିଷ ସମ୍ଭବ ହେଇନଥାନ୍ତା। ରାଘବଙ୍କୁ ନିଜର ଅତି ଆତ୍ମୀୟ, ନିଜର ସନ୍ତାନ, ନିଜର ଶିଷ୍ୟ ରୂପେ ସେ ଗ୍ରହଣ କରନ୍ତି।
मेरा विद्या व्यासंग क्यों है आप जानते होंगे। मैं विद्या व्यासंग को छोड़ नहीं पा रहा हूँ। तो मैं अपने राघव जी को, मेरे जो सेव्य सरकार है भगवान राम, उनको मैं शिष्यवत मानता हूँ। मैं वशिष्ठ गोत्रीय ब्राह्मण हूँ और अपने बेड पर उनको सुलाता हूँ। रात में बराबर देखते रहता हूँ कहीं क्या कर रहे हैं। कभी कभी ऐसा होता है हम स्नानालय में होते हैं, हमारा अब न देखने के कारण कभी कभी ब्रश गिर जाता है, कभी कभी मंजन गिर जाता है। हमने देखा, उनको उठाकर देते देखा।
ନିଜକୁ ବଶିଷ୍ଠ କୂଳୀୟ ବ୍ରାହ୍ମଣ ବୋଲି ସେ ନିଜକୁ ଯେତେବେଳେ ଗ୍ରହଣ କରନ୍ତି, ଭଗବାନ ରାମକୁ ସେ କହନ୍ତି ମୁଁ ତାଙ୍କର ଆଚାର୍ଯ୍ୟ, ଭଗବାନ ରାମ ହେଉଛନ୍ତି ମୋର ଶିଷ୍ୟ। ଯେହେତୁ ରଘୁକୂଳର ଆଚାର୍ଯ୍ୟ ରହୁଥିଲେ ବଶିଷ୍ଠ, ମୁଁ ହେଉଛି ବଶିଷ୍ଠ ଗୋତ୍ରୀୟ ବ୍ରାହ୍ମଣ ଏବଂ ମୁଁ ଆଚାର୍ଯ୍ୟ, ସିଏ ହେଉଛନ୍ତି ମୋର ଶିଷ୍ୟ। ସିଏ ଯେତେବେଳେ ଶୁଅନ୍ତି ରାମକୁ ଧରି ଶୁଅନ୍ତି। ଯଦି ଗାଧୁଆ ଘରକୁ ଯାଇଛନ୍ତି, ସ୍ନାନ ଶୌଚ କରିବାକୁ ଯାଇଛନ୍ତି, ସେ ଦେଖନ୍ତି କାଳେ ସବୁ ମୁହୂର୍ତ୍ତରେ ଚିନ୍ତା ତାଙ୍କର, ରାଘବ କେଉଁଠି ପଡ଼ିଗଲେ କି, ରାଘବଙ୍କର ଦାନ୍ତ ଘଷା ଠିକ୍ ହେଇପାରିଲା ନାହିଁ କି, କେଉଁଠି ବ୍ରସ୍ ପଡ଼ିଗଲା କି। ତେଣୁ ରାଘବଙ୍କ ଭିତରେ ମନନ, ରାଘବଙ୍କ ଭିତରେ ଭଜନ, ରାଘବଙ୍କ ଭିତରେ ନମନ, ରାଘବଙ୍କ ଭିତରେ ଜୀବନ, ଇଏ ହେଉଛି ତାଙ୍କର ଆଦର୍ଶ। ଏବଂ ତାଙ୍କ ଆଦର୍ଶରେ ଆମେମାନେ ଅନୁପ୍ରାଣିତ ହୋଇ ନିଜକୁ ଧନ୍ୟ ମନେ କରୁ। ତାଙ୍କର ଆଦର୍ଶ ହେଉଛି ସର୍ବାଦୌ, ସର୍ବଗଣ୍ୟ, ସର୍ବଶ୍ରେଷ୍ଠ ଏବଂ ଯାହାର ଅତୁଳନୀୟ, ତାଙ୍କର ଯାହା ସହିତ ତୁଳନା କରାଯାଇପାରେ ନା, ସିଏ ହେଉଛନ୍ତି ଆମର ପ୍ରାତସ୍ମରଣୀୟ ପଦ୍ମବିଭୂଷଣରେ ଉପାଧିପ୍ରାପ୍ତ ହେଇଥିବା, ପଦ୍ମବିଭୂଷଣରେ ଅଭିଷିକ୍ତ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ। ତାଙ୍କର କଥା ଆପଣ ଶୁଣିଲେ ଆପଣଙ୍କ ଆଖିରେ ଲୋତକ ରହିବ ନାହିଁ। ଏତେ ଭାବ ବିହ୍ୱଳ ହେଇଯାଆନ୍ତି ରାଘବଙ୍କ ପାଇଁ। ରାଘବଙ୍କ ଦେହରେ ଫୁଲଟିଏ ପଡ଼ିଲେ ତାଙ୍କ ଦେହରେ ପଥର ପଡ଼ିଯାଏ। ଏବଂ ମା ସୀତାଙ୍କୁ ମଧ୍ୟ ନିଜର ବୋହୂ ବୋଲି ସେ ଗ୍ରହଣ କରନ୍ତି ଏବଂ ନିଜର ଶିଷ୍ୟ ବୋଲି ରାଘବଙ୍କୁ ଯେତେବେଳେ ଗ୍ରହଣ କରନ୍ତି, ପୁତ୍ରବତ ତାଙ୍କୁ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ତାଙ୍କୁ ଗାଧେଇ ଦିଅନ୍ତି, ତାଙ୍କୁ ତେଲ ଲଗେଇ ଦିଅନ୍ତି, ତାଙ୍କର ସ୍ନାନ ବ୍ୟବସ୍ଥା କରନ୍ତି, ତାଙ୍କର ଖାଦ୍ୟ ବ୍ୟବସ୍ଥା କରନ୍ତି ଏବଂ ଅବସର ସମୟରେ ରାଘବଙ୍କୁ ଧରି ଚୁମା ଦେଇଥାନ୍ତି ଖୁସିରେ। ଇଏ ହେଉଛନ୍ତି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ। ଆସନ୍ତୁ ଦେଖିବା ତାଙ୍କର ସେଇ ମୁହୂର୍ତ୍ତର, ରାଘବଙ୍କୁ ପ୍ରେମ କରୁଥିବା ମୁହୂର୍ତ୍ତର, ରାଘବଙ୍କୁ ପ୍ରୀତି କରୁଥିବା ସମୟର କିଛି ଅଦ୍ଭୁତ ଦୃଶ୍ୟ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିବୁ।
यह रामायण जी का चौथा प्रसंग है, चतुर्थ प्रसंग है।
यहाँ भगवान चार रूपों में हमें दिखेंगे। तीन विष्णु जी के रूप, एक राम जी स्वयं। देखिए, विष्णु जी तीन रूप में हमें दिखते हैं, वैकुंठ के विष्णु, क्षीर सागर के विष्णु, श्वेत द्वीप के विष्णु, ये तीन विष्णु और साकेताधिपति भगवान राम। तो यहां पर क्षीर सागर के जो विष्णु हैं वही भरत जी बन गए हैं, ध्यान रखिए। वैकुंठ के विष्णु लक्ष्मण जी बन गए हैं, श्वेतद्वीप के विष्णु शत्रुघ्न जी बन गए और साकेत के राम जी तो राम जी हैं, वहां भी राम और यहां भी वही राम। बहुत सुंदर दृश्य है। और प्रारंभ करते हैं प्रथम मनु की चर्चा से। बहुत सुंदर चर्चा है। हमारे शरीर के पूज्य पितामह स्वर्गीय पंडित सूर्यबली जी मिश्र बाबा कहा करते थे कि भैया मनु का प्रसंग मन से सुनो।
जय हो।
आहा, मनु का प्रसंग मन से सुनो, मन से सुनो। कैसा सोई मुनि तुम सन कहूं अब सुन मुनि से मन लाए। पार्वती जी को शिव जी ने सावधान किया, याज्ञवल्क्य जी को याज्ञवल्क्य जी ने भरद्वाज को सावधान किया, भुसुंडी जी ने गरुड़ देव को सावधान किया और तुलसीदास जी ने सभी संतों को सावधान किया।
जय हो।
स्वयं भुव, हमारा पाठ यही है, देखिए। स्वयं भू मनु नहीं है, अशुद्ध पाठ छापा है गीता प्रेस ने। स्वयं भुव मनु अरु सतरूपा, स्वयं
भुव मनु अरु सतरूपा।
सब लोग खुल के गाओ, मैं छूट दे रहा हूं, खुल के गाओ, इससे लाभ होगा, आप गाने की भी परंपरा समझ जाएंगे।
हो स्वयं भुव
मनु अरु
सतरूपा,
कोई चुप नहीं रहेगा।
अरु सतरूपा।
आरोह देखिए, स्वयं भुव मनु अरु सतरूपा,
स्वयं भुव मनु अरु सतरूपा,
जिनते भई नर सृष्टि अनुपा,
जय हो जिनते भई नर सृष्टि अनुपा, मनु अरु सतरूपा, स्वयं मनु अरु सतरूपा।
स्वामी
ଆପଣମାନଙ୍କ ପାଇଁ ଯଦି ଆପଣଙ୍କୁ ତାଙ୍କ ଏଇ ଯେଉଁ ଅନୁଭୂତି ଭଲ ଲାଗୁଥାଏ ଏବଂ ଆପଣ ତା ଦେହରେ ଯଦି ଅନୁପ୍ରାଣିତ ହୁଅନ୍ତି, ତାହେଲେ ଆମେ କୃତାର୍ଥ ହେବୁ, ଆମର ଶ୍ରମ ସାର୍ଥକ ହେବ। ଏପର୍ଯ୍ୟନ୍ତ ଆମର ଯେଉଁ ଚ୍ୟାନେଲକୁ ଆପଣମାନେ ସହଯୋଗ କରି ଆସିଛନ୍ତି, ଆପଣ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆଉ କିଛି ଆମେ ଚାହୁଁନାହୁଁ। ଆମେ କେଉଁଠି ଆପଣଙ୍କୁ ଅର୍ଥ ଆକାରରେ ଚାହୁଁନାହୁଁ, ଆପଣଙ୍କର ସହଯୋଗ ଚାହୁଁଛୁ, ଆପଣଙ୍କର କୃପା ଚାହୁଁଛୁ, ଆପଣଙ୍କର ସାହାଯ୍ୟ ଚାହୁଁଛୁ। ଟିକିଏ ଆପଣଙ୍କୁ ସହଯୋଗ କରିଦେଲେ ଆମେ ଆପଣଙ୍କ ପାଖରେ ଚିରଋଣୀ ରହିବୁ। ରହୁଛି, ନମସ୍କାର। ଅନୁସନ୍ଧାନ ଜନବିଚାର ନ୍ୟୁଜ୍ ତରଫରୁ ଆପଣଙ୍କୁ ପୁଣି ଥରେ ସୀତାରାମ ଏବଂ ନମୋ ରାଘବାୟ, ନମୋ ରାଘବାୟ।